ନମସ୍କାର ଦର୍ଶକ ବନ୍ଧୁ, ଏକ୍ସପ୍ଲୋର ଦ ବ୍ୟୁଟି ଅଫ୍ ଲାଇଫ୍କୁ ଆପଣଙ୍କୁ ସ୍ୱାଗତ କରୁଅଛି। ମୁଁ ଆପଣଙ୍କର ହୋଷ୍ଟ ଅନିଲ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ଭୁବନେଶ୍ୱରରେ ବାହାରେ ଗୋଟେ ଜାଗାରେ ଯୋଉଟା ନନଭେଜ୍ ମାର୍କେଟ ଅଛି, ମନୋଜ ନନଭେଜ୍ ୱାର୍ଲଡ, ତ ସେଇଟା ଆଜି ଆମେ ଏକ୍ସପ୍ଲୋର କରିବା। ମନୋଜ ନନଭେଜ୍ ୱାର୍ଲଡକୁ ଲାଗିକି ଗୋଟେ ଅଛି ହୋଟେଲଟେ, ଯୋଉଟାକି ବାହୁବଳି ଥାଳି ବହୁତ ଫେମସ୍। ତ ଆଜି ସୁଯୋଗ ମିଳିଛି ତ ଆପଣମାନଙ୍କୁ ସେ ଦେଖିବା ପାଇଁ ସେ ବାହୁବଳି ଥାଳି, ତ ସେଠାରେ କ'ଣ ଡିସ୍ କ'ଣ ଅଛି, ତ ମୁଁ ଫ୍ୟାମିଲି ନେଇକି ପୁରା ଯାଉଛି। ଆଉ ଏପଟେ ଦେଖନ୍ତୁ ଅନୁମାନ ବସିଛନ୍ତି।
ନମସ୍କାର।
ଆଉ ଏପଟେ ଦେଖନ୍ତୁ ସାୟାନୀ। ତ ଏବେ ଆମେ ଯିବା ମନୋଜ ନନଭେଜ ୱାର୍ଲଡ, ଗୋଟେ ଆଉଟଲେଟ୍ ଯୋଉଠି ଆପଣ ବିଭିନ୍ନ ପ୍ରକାର ନନଭେଜ ଆଇଟମ୍ ଲାଇଭ୍ ଆପଣ ଦେଖିବାକୁ ପାଇବେ ଆଉ ଆପଣ ଚଏସ୍ କରିକି ମଧ୍ୟ ସେଠୁ ନେଇ କଟିଂ କରି ଘର ପାଇଁ ଆଣିପାରିବେ। ସେଠି ସେ ସୁବିଧା ଅଛି। ତ ଆମେ ଯିବା ଏବେ। ଏଟା ଚନ୍ଦ୍ରଶେଖରପୁର ପଡ଼ୁଛି। ଚନ୍ଦ୍ରଶେଖର ଆପଣ ସିପେଟ୍ ଯେଉଁ କଲେଜ ଅଛି, ସେ ନିୟର ବାଇ। ପାଗ ଟିକେ ଆଜି ବହୁତ ଭଲ ଦେଇଛି। ମୋ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଏଠି ଇସ୍କନ ମନ୍ଦିର। ବର୍ତ୍ତମାନ ଆମେ NH 16 ଯାଉଛେ। ଆମେ ଏବେ ଜୟଦେବ ବିହାର ଆଡ଼କୁ ଯିବା। ବର୍ତ୍ତମାନ ଆମେ ଜୟଦେବ ବିହାର ଆଡ଼କୁ ଗଲେ, ଜୟଦେବ ବିହାର ଗଲା ପରେ ଆମେ ଏଇ ଯେଉଁ ସିପେଟ୍ କଲେଜକୁ ଯିବା। ଏବେ ବର୍ତ୍ତମାନ ଏଇ ଛକରୁ ଆମେ ସିପେଟ୍ ଆଡ଼କୁ ଯାଉଛେ। ଆଉ right side CIPET engineering college, plastic engineering college। ଆଉ ଏ ହେଲା ଇନଫୋସିଟି। ଇନଫୋସିଟି ଜଷ୍ଟ ଟିକେ ରାଇଟ୍ ଟର୍ନ ନେବା। ରାଇଟ୍ ଟର୍ନ ନେଇକି ଟିକେ ଉପରକୁ ଆସିଲେ ଏ ଆମର ଡେଷ୍ଟିନେସନ୍ ଦି ମନୋଜ ନନଭେଜ୍ ୱାର୍ଲଡ। ବର୍ତ୍ତମାନ ଆସନ୍ତୁ, ଗାଡ଼ି ପାର୍କିଂ କରିନେବା। ଆମର ଆସ ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ମୋ ପଛପଟେ ଆପଣଙ୍କୁ ଦେଖାଉଛି ଦି ମନୋଜ ନନଭେଜ ୱାର୍ଲଡ। ଆଉ ଏଠି ଭିତରେ କେମିତି କ'ଣ ସୁବିଧା ଅଛି, ଲାଇଭ୍ ବାର୍ଡ। ତ ଆସନ୍ତୁ ଭିତରେ ଯିବା। ତ ମନୋଜ ନନଭେଜର ଯୋଉ ବାହୁବଳି ଥାଳି ଆପଣଙ୍କୁ କହୁଥିଲି, ସେଇଟା ହେଉଛି ମନୋଜ ତାର ଗୋଟେ ଷ୍ଟିକର ମରା ହେଇଛି। ଏଠି ବିଭିନ୍ନ ପ୍ରକାର ଥାଳି ଅଛି। ଥାଳିର ଆଇଟମ୍ ଅନୁସାରେ ରେଟ୍ ଭ୍ୟାରି କରୁଛି। ଗୋଟେ 300 ଟଙ୍କା, 400 ଟଙ୍କା, 900 ଟଙ୍କା, ଏମିତି ସବୁ ରେଟ୍ ଅଛି। ତ ଏବେ ଆମ ଉପରକୁ ଯିବା। ଚାଲନ୍ତୁ ଏବେ ଯିବା ଚିଲିକା ଫ୍ରେଶ ଯୋଉ ଲାଇଭ୍ ଫିସ୍ ଅଛି, ଏଇଟା ଆପଣ ଦେଖୁଛୁ। ଏଠି ଦେଖନ୍ତୁ ରୋହି, ଭାକୁର, ଆଉ ଏପଟେ ଦେଖନ୍ତୁ ଏଇଟା ଇଲିଶି, ଆଉ ଏପଟେ ଦେଖନ୍ତୁ ଚୁଙ୍ଗୁଡ଼ି, ବିଭିନ୍ନ ପ୍ରକାର ଚୁଙ୍ଗୁଡ଼ି ଅଛି। ଆଉ ବହୁତ ବଡ଼ ବଡ଼ ଇଲିଶି ଏଠି ଡିସପ୍ଲେ କରାଯାଇଛି। ଲାଇଭ୍ ଏଠି ଦେଖନ୍ତୁ, ଏଇଟା ଏପଟେ ଦେଖନ୍ତୁ ମାଗୁର ମାଛ, ମାଗୁର ମାଛ। ଏଇଟା ହଉଛି ଆପଣଙ୍କ ରୋହି ମାଛ, ରୋହି, ଭାକୁର। ଏଠି ଦେଖନ୍ତୁ ଫିସ୍ର ବିଭିନ୍ନ ପ୍ରକାର ରେଟ୍ ଅଛି। ଦେଖନ୍ତୁ ରୋହି, ଭାକୁର, ଜଳଙ୍ଗ, ତେଲପିଆ ଏସବୁ ରେଟ୍ ଅଛି। ଶୁଖୁଆ ଅଛି, ଛୋଟ ଛୋଟ ମାଛ ଶୁଖୁଆ, ଡ୍ରାଏ ଫିସ୍। ଏ ଦେଖନ୍ତୁ ଏମୁ। ଏମୁ ମେନଲି ପାଆନ୍ତି ଅଷ୍ଟ୍ରେଲିଆ ଦେଶ କଣ୍ଟ୍ରିରେ। ତ ଆଭରେଜ ଓଜନ ହେଉଛି 50-60 କେଜି। ଦେଖନ୍ତୁ ଆ ଭିତରେ ତିନୋଟି ଏମୁ ଅଛନ୍ତି। ଦୁଇଟା ଏମୁ ଏକାଠି ବସି ଖାଉଛନ୍ତି ଦେଖନ୍ତୁ, ଆଉ ଗୋଟେ ଏମୁ ସାଇଡ଼ରେ ଅଛି। ବହୁତ ସୁନ୍ଦର ଲାଗୁଛି। ଏ ଦେଖନ୍ତୁ ବତକ, ହ୍ୱାଇଟ୍ ପ୍ୟାକିଂ ବତକ, ଏ ଯୋଉଟାକୁ ଆମେରିକାରେ ଆପଣ ପାଆନ୍ତି। ଆର କିଲୋ ହେଉଛି 500 ଟଙ୍କା ଗୋଟେ ବତକକୁ, ମାନେ ଗୋଟେ ପିସ୍କୁ 500 ରୁପିସ୍। କଡ଼କନାଥ, କଡ଼କନାଥ ତା ପର ପିସ୍ 600 ରୁପିସ୍। କଡ଼କନାଥ ମେନଲି ତାର ମାଂସ ପୁରା ହୋଲ୍ ବଡି ସବୁ ବ୍ଲାକ୍। ତ ସେ ଏଟା କେଉଁଝର ଦେଶୀ କୁକୁଡ଼ା, ଆପଣ କେଉଁଝର ପାଇବେ 550 ଟଙ୍କା ପର ପିସ୍, ପର କେଜି, ପର କେଜି 550। ବନରାଜ କୁକୁଡ଼ା ପର କେଜି 240। ଏଟା ଦେଶୀ ଦେଖନ୍ତୁ, ଦେଶୀ କୁକୁଡ଼ା 450। କୁକୁଡ଼ା ଯାହାକି ପର କେଜି 250। ତାଙ୍କର ଚୂଳ ଟିକେ ବହୁତ ବଡ଼ ବଡ଼ ଥାଏ। ଏ ଗୁଣ୍ଡି ପିସ୍ ପର ପିସ୍ ₹120। ଟର୍କି ଏଠି ପର କେଜି 1000, ଯେଉଁଟାକି ମୂଳତଃ ଦେଖାଯାଆନ୍ତି ଆମେରିକାରେ, ସେଣ୍ଟ୍ରାଲ ଆମେରିକାରେ ଏସବୁ ଦେଖାଯାଆନ୍ତି ଟର୍କି। ଏପଟେ ନାଗାଲାଣ୍ଡ, ଏ ତ୍ରିପୁରାରେ ମଧ୍ୟ ଏଇ ପକ୍ଷୀ ଟର୍କି ଦେଖାଯାଆନ୍ତି। ଆଉ ଏଇଟା ଦେଖନ୍ତୁ ଚାଇନା କୁକୁଡ଼ା, ପର ପିସ୍ 1500। ସିଲ୍କି ଆର ରେଟ୍ ହେଉଛି ପର ପିସ୍ 2000।
ଦର୍ଶକ ବନ୍ଧୁ, ଏଠି ଆପଣମାନେ ଦେଖିବା ପାଇଁ ପାଇବେ ବିଭିନ୍ନ ଭେରାଇଟିର କଲରଫୁଲ୍ ବାର୍ଡ଼, ଆଉ ଯେଉଁଠୁ ବହୁତ ସୁନ୍ଦର ଲାଗୁଛି। ଆଉ ସେମାନଙ୍କର ଆବାଜ କିଚିରିମିଚିରି ପରିବେଶକୁ ବହୁତ ଗୋଟେ ଚାର୍ମିଂ କରାଉଛି। ତ ଏଠି ଦେଖନ୍ତୁ ସେ ଛୋଟ ଛୋଟ ପକ୍ଷୀମାନେ। ଆଉ ଏପଟେ ଦେଖନ୍ତୁ ମୋତେ ସେଇ ନାଲି ନେଳିର ପର ଟ୍ୱିନ୍ସ ପକ୍ଷୀ ବହୁତ ଭଲ ଲାଗୁଛି। ଏଠି ଦେଖନ୍ତୁ ଧଳା ପିଜନ।
ପିଜନ।
ଏ ରୁମ୍ରେ ଦେଖନ୍ତୁ କେତେ ଗୁଡ଼ିଏ ଆକ୍ୱାରିୟମ୍ ଅଛି, ଆଉ ଆକ୍ୱାରିୟମକୁ ଲାଗିକି ଫିସ୍ ବେଡ୍ ଅଛି। ତ ଆପଣମାନେ ଆକ୍ୱାରିୟମ୍ ଘରକୁ ନେଇପାରିବେ ଆଉ ମଧ୍ୟ କିଛି ଦାନା ନେଇପାରିବେ। ଦେଖନ୍ତୁ ଏଠି ସବୁ ଆକ୍ୱାରିୟମ୍ ଏଠି ଡିସପ୍ଲେ ହେଇଛି। ତା ସାଙ୍ଗରେ ଏଠି ଦେଖନ୍ତୁ ସେ ଯେଉଁ ମୁଁ ଯେଉଁ କହିଲି ଆପଣଙ୍କ ମାଛ ଦାନା ଏଠି ସବୁ ଅଛି। ଆଉ ତା ସାଇଡ଼ରେ ଏଠି ଦେଖନ୍ତୁ ରାବିଟ୍ ହ୍ୱାଇଟ୍ କଲର୍, ବହୁତ ସୁନ୍ଦର ଲାଗୁଛି।
ଏ ଦେଖନ୍ତୁ କେତେ ସୁନ୍ଦର ଏନଭାରମେଣ୍ଟ। ଆପଣ ଟିକେ ଆସିବେ, ନିଜେ ଦେଖିବେ ଆଉ ଚଏସ୍ କରିବେ।
ଆପଣଙ୍କ ସାମ୍ନା ଦେଖନ୍ତୁ ମଟନ୍ ସେଣ୍ଟର। ଏଇଠୁ ଆପଣ ମଟନ୍ ପରଚେସ୍ କରି ଆପଣଙ୍କର ଚଏସ୍ ଅନୁସାରେ ଆପଣ କଟିଂ କରି ନେଇପାରିବେ। ଆରାମସେ ଏଠି ଆସି ବସିବେ। ଫ୍ୟାନ୍ ଲାଗିଛି, ତଳେ ସୋଫା ବି ଅଛି। ତେଣୁ ଅର୍ଡ଼ର ଦେଇକି ଆପଣ ଟିକେ ଟାଇମ୍ ଟିକେ ସ୍ପେଣ୍ଡ କରିବେ ଆଉ ଆପଣ ମନ ଇଚ୍ଛା ହିସାବରେ ମଟନ୍ ନେଇପାରିବେ।
ଏଇଟା ଏଗ୍ ସେଣ୍ଟର, ଯୋଉଟା ଆପଣ ଭେରାଇଟି ଆପଣଙ୍କର ଏଗ୍ ପାଇପାରିବେ। ଦେଖି ଆସନ୍ତୁ, ଓପୋ ଫେଡ୍ ଏଗ୍ ପ୍ୟାକେଟ୍ ରଖାଯାଇଛି। ଏଇଟା ନର୍ମାଲ ଏଗ୍, ଏଇଟା ଦେଶୀ ଏଗ୍ ଯୋଉଟା ଏ ଡବଲ କେଶର, ଗୋଟେ ଗୋଟେ ଏଗ୍ର ଡବଲ କେଶର ଥାଏ। ଯୋଉ କଡ଼କନାଥ କହିଲି କୁକୁଡ଼ା ଦେଖେଇଥିଲି, କଡ଼କନାଥ ପୁରା କଳା, ତାର ଏଗ୍ଟା ପର ପିସ୍ ₹20। ବତକ ଏଗ୍, ବତକର ଏଗ୍ ସିମିଲାରିଟି। ଏ ଅର୍ଗାନିକ ଏଗ୍ କ'ଣ ଜାଣିନେ। ଏ ଯୋଉ ଟର୍କି ଦେଖିଥିଲେ, ଟର୍କିର ଏଗ୍ ଯୋଉ ଗୋଟେ ପିସ୍ 50 ଟଙ୍କା। ଗୁଣ୍ଡୁରି ପକ୍ଷୀ 5 ଟଙ୍କା ପର ପିସ୍। ଆଉ ଏଠି ଦେଖନ୍ତୁ ଏମୁ ପକ୍ଷୀ ଯୋଉ ଦେଖିଥିଲି, ତାର 2000, ଗୋଟେ ପିସ୍ 2000।
ଦେଖନ୍ତୁ ଆପଣ ସାମ୍ନାରେ ସେ ବ୍ରଏଲର ଚିକେନ ସେଣ୍ଟର।
ଆଉ ଏପଟେ ଦେଖନ୍ତୁ ପୁରା ବ୍ରଏଲର କୁକୁଡ଼ା।
ଏଠୁ ଆପଣ ଚଏସ୍ କରିକି ବ୍ରଏଲର ନେଇପାରିବେ ଆଉ ଅର୍ଡ଼ର ଦେଇପାରିବେ, କେଉଁ ସାଇଜ୍ ଆପଣ କ'ଣ ଦରକାର। ଏଇଟା ହେଉଛି ଚିକେନର କଟିଂ ସେଣ୍ଟର। ଆପଣ ଏଠି ଆରାମସେ ଆପଣ ଅର୍ଡ଼ର ଦେଇକି ବିଭିନ୍ନ ଷ୍ଟାଇଲର ଚିକେନ କାଟିକି ନେଇପାରିବେ।
ଆଉ ଏପଟେ ଦେଖନ୍ତୁ କନଭେନସନ୍ ହଲ୍ ବା ପାର୍ଟି ରୁମ୍। ଆପଣ ଚାହିଁଲେ ଛୋଟ ଛୋଟ ପାର୍ଟି, ସ୍ମଲ୍ ପାର୍ଟି ଏଠି କରିପାରିବେ। ଭିତରେ ଏ ସୁବିଧା ଅଛି। କର୍ପୋରେଟ୍ ମିଟିଂ ହଲ୍ ମଧ୍ୟ ଏଠି ଅଛି। ଆସନ୍ତୁ, ଏ ଦେଖନ୍ତୁ, ଏ ଯେଉଁ କର୍ପୋରେଟ୍ ମିଟିଂ, ଏଠି ପାର୍ଟି ଡାଇନିଂ ରୁମ୍, ସେଠି ମିଟିଂ ହଲ୍ ସେପଟେ। ଚାଲନ୍ତୁ, ଏଠି ମଧ୍ୟ ଟିକେ ରିଲାକ୍ସ ଆପଣ ହେଇପାରିବେ। ଛୋଟ ମନ୍ଦିରଟେ ଅଛି। ଆଉ ଏଇ ଦେଖନ୍ତୁ, ଆମେ ଯୋଉ ମେନ୍ ଯେ ବାହୁବଳି ଥାଳି ଟେଷ୍ଟ କରିବା। ଚାଲନ୍ତୁ, ଏ ଭିତରକୁ ଯିବା। ଭିତରେ ଆମ୍ବିଏନ୍ସ ପୁରା
ମସ୍ତ ହେଇଛି, ବଢ଼ିଆ ହେଇଛି। ଆପଣ ପ୍ରାଇଭେସି ମେଣ୍ଟେନ୍ କରିପାରିବେ, ସେଠି ବସିପାରିବେ ଆରାମସେ। ଦର୍ଶକ ବନ୍ଧୁକୁ ଦେଖନ୍ତୁ, ଇଏ ହେଉଛି ସେଇ ମହା ବାହୁବଳୀ ଥାଳି, ଯେଉଁଟା ହେଉଛି ୟାଙ୍କର ସିଗ୍ନେଚର ଡିସ୍। ଦେଖନ୍ତୁ, ଉପରେ କେମିତି ଝୁମର ଲାଗିଛି, ତଳେ ଆମେ ବସିଛେ। ଆଉ ଏଠାର ଷ୍ଟାଫ୍ ଠାରୁ ଏ ବିଷୟରେ ଟିକେ ବୁଝି ନେବା।
ଏଇଟା ହଉଛି ମହାବାହୁବଳୀ। ଏଥିରେ 20ଟା ଆସିବ ଭେଜ, 40ଟା ନନଭେଜ ଆସିବ। ଏଇଟା ଚ୍ୟାଲେଞ୍ଜ ବାଲା ବାହୁବଳୀ ରହିଛି। ଯଦି ଏଇଟା ଜଣେ ଖାଇ ଦଉଛନ୍ତି, ଏଇଟା ଗୋଟେ ବୁଲେଟ ପ୍ରାଇସ୍ ଅଛି। ଏ ପ୍ରାଇସ୍ ହଉଛି 6000। ଆଇଦର ଫ୍ୟାମିଲି ବି ଯଦି ବୁକ୍ କରିକି ଖାଇପାରିବେ, ମିନିମମ୍ 10-12 ଜଣ ଭଳି ଖାଇପାରିବେ।
ବର୍ତ୍ତମାନ ଆସିଗଲା ଆମ ପାଖରେ ମେନୁ କାର୍ଡ଼। ମେନୁ କାର୍ଡ଼ରେ ବିଭିନ୍ନ ଭେରାଇଟିର ନନଭେଜ୍ ଆଇଟମ୍ ଅଛି, ଯେଉଁଟାକି ବହୁତ ଲୋଭନୀୟ। କିନ୍ତୁ ଆଜି ଆମେ ଟିକେ ଟେଷ୍ଟ କରିବା ବାହୁବଳୀ ଥାଳି, ଯେଉଁଠିକି ଆମର ଆମେ ଅର୍ଡ଼ର କରିଛେ। ମ୍ୟାଡ଼ାମ, ଆମ ବର୍ତ୍ତମାନ ଏଠି ଆଇଟମ୍ ସବୁ କ'ଣ କ'ଣ ଅଛି କହିବେ?
ଆଜ୍ଞା। ତା ଦେହରେ 10ଟା ଅଛି ନନଭେଜ, 14ଟା ଭେଜ, ଛଅଟା ବ୍ରେଡ୍ ଆଇଟମ୍, ରାଇସ୍ ଆଇଟମ୍ ମିଶିକି ଟୋଟାଲି 30ଟା ତା ଦେହରେ ଅଛି ଆଇଟମ୍। ଇଏ ରହିଲା ଆମର ହଁ, ନନଭେଜ ଆଇଟମ୍ ଫାଷ୍ଟ ମୁଁ ଆପଣଙ୍କୁ କହୁଛି।
ନନଭେଜ ଆଇଟମ୍ କଥା ଆପଣ କହିବେ।
ଏଇଟା ରହିଲା ନର୍ମାଲ ଚିକେନ, ଇଏ ରହିଲା ଫିସ୍, ଇଏ ରହିଲା ପ୍ରନ୍, ଇଏ ରହିଲା ମଟନଟା, ଇଏ ରହିଲା ଚୁନା ମାଛ, ଇଏ ରହିଲା ଏଗ, ଇଏ ରହିଲା ଦେଶୀ ଚିକେନ, ଇଏ ରହିଲା ଶୁଖୁଆ, ବଡି ଚୁରା, ଆଳୁ ଭର୍ତ୍ତା, ପୋଇରାଇ, ଇଏ ରହିଲା ଛୋଲେ ତରକାରୀ, ରାଜମା ତରକାରୀ, ଇଏ ଘାଣ୍ଟଟା ସାର୍, ନନଭେଜ ଘାଣ୍ଟଟା, ଇଏ ଚୁନା ମାଛଟା, ଆଉ ବାକି ଇଏ ରହିଲା ସାଲାଡ, ଇଏ ରହିଲା ଆଳୁ କୋବି ତରକାରୀ, ଇଏ ଆଳୁ ପୋଟଳ ତରକାରୀ, ପଣସ କଠା ତରକାରୀ, ଇଏ ରହିଲା ମସରୁମ, ଇଏ ରହିଲା ଭେଣ୍ଡି ରାଇ, ଇଏ ରହିଲା ପନିର ତରକାରୀ, ଇଏ ରହିଲା ଡାଲ ଫ୍ରାଏ, ଆଉ ଇଏ ରହିଲା ଆପଣଙ୍କର ଛୁଇଁ ତରକାରୀ। ହଁ, ଏଇଟା ରହିଲା ଆପଣଙ୍କର ରହିଗଲା ଗୋଟେ ପ୍ଲେନ ରାଇସ୍, ଗୋଟେ ପଲାଉ, ଗୋଟେ ପିସ୍ ନାନ୍, ଇଏ ରହିଲା ପାପଡ଼, ଇଏ ଗୋଟେ ପିସ୍ ପୁରୀ, ଆଉ ଗୋଟେ ପିସ୍ ରସଗୋଲା ସାର୍।
ଯଦି କିଏ ଏକ୍ସଟ୍ରା ନେବାକୁ ଚାହିଁଲେ କଣ କରିବେ?
ଏକ୍ସଟ୍ରା ଆପଣ ଯାହା ନେବେ, ପରେ ଚାର୍ଜେବଲ କିଛି ରହିବ ଆଉ ନା ଚାର୍ଜେବଲ ଯାହା ରହିବ।
ଏଇ ଗୋଟେ ପ୍ଲେଟକୁ ଆପଣ 2-3 ଜଣ ଆରାମସେ ଖାଇପାରିବେ?
ହଁ, ଗୋଟେ ପ୍ଲେଟ୍ ଦି ଜଣ ଆରାମସେ ଖାଇପାରିବେ।
Thank you.
Thank you sir, enjoy କରନ୍ତୁ ଖାଇବା।
ତ ପ୍ରଥମେ ଆମେ ଟିକେ ଏଇ ପାମ୍ପଡ଼ରୁ ଟିକେ ଟେଷ୍ଟ କରିନେବା। ଠିକ୍ ଅଛି। ଆଉ ତାପରେ ତାଙ୍କର ଯେଉଁ ସ୍ପେଶାଲ ଯେଉଁ ମଟନ୍ ଟିକେ ଅଛି, ସେ ମଟନ୍ ଟିକେ ଖାଇବା। ମଟନ୍ ବି ବଢ଼ିଆ ଲାଗୁଛି ମଟନ୍ଟି। ଦର୍ଶକ ବନ୍ଧୁ, ଆଜି ଗୋଟେ ସ୍ପେଶାଲ ଡେରେ ଆମର ନନଭେଜ୍ ଆଇଟମ୍ ଆମେ ଟେଷ୍ଟ କରେଇଲୁ ଆପଣମାନଙ୍କୁ। ଏଠି ଆପଣଙ୍କର non veg item live bird ଆପଣ ଦେଖିପାରିବେ, ଆପଣ କଟିଂ କରିକି ଘରକୁ ନେଇପାରିବେ। ଆଉ ଏଠି ମଧ୍ୟ ଆପଣଙ୍କ ଯେଉଁ ତାଙ୍କର ମନୋଜ ନନଭେଜ୍ ତାଙ୍କ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଠି ବାହୁବଳୀ ଥାଳି ଅଛି, ଯେଉଁଟା ବହୁତ ଫେମସ୍। ଆପଣ ମଧ୍ୟ ଟେଷ୍ଟ କରିନେବେ। ଯେମିତି ଆମେ ଆଜି ଟେଷ୍ଟ କଲୁ, ବହୁତ ଭଲ ଲାଗିଲା। ତାହେଲେ ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ତ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର ଚ୍ୟାନେଲ ଏକ୍ସପ୍ଲୋର ଦ ବିଟ୍ ଅଫ୍ ଲାଇଫ୍କୁ ଟିକେ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିଥିବ ଆମର ଏ ଏପିସୋଡ଼ଟିକୁ, ନିଶ୍ଚିତ ଭାବେ ମତାମତ ଦେବେ। ତ ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।